ତେବେ ରାଜ୍ୟରେ ପୁଣି ଥରେ ଉପରମୁହାଁ ହେବାରେ ଲାଗିଛି ପାରଦ ଏବଂ ଏହି ମଧ୍ୟରେ ରାଜ୍ୟବାସୀ ଅସମ୍ଭାଳ ଗୁଳୁଗୁଳି ସହ ତାତିର ଅନୁଭବ କରୁଛନ୍ତି। ତେବେ ରାଜ୍ୟରେ ବଢୁଥିବା ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ଗ୍ରୀଷ୍ମ ଛୁଟିକୁ ନେଇ ଏକ ବଡ଼ ସୂଚନା ଜାରି କରିଛନ୍ତି, ଯାହା ବିଷୟରେ କି ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। ତେବେ ସ୍କୁଲ ପିଲାମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କ'ଣ ସବୁ ଅପଡେଟ୍ ଆସିଛି, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ସୂଚନା ଅନୁଯାୟୀ, ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି ଏବଂ ଏହି ଏକାଡେମିକ୍ କ୍ୟାଲେଣ୍ଡରରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି ଓ ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଛି। ତେବେ ଏହି କ୍ୟାଲେଣ୍ଡରରେ ଗ୍ରୀଷ୍ମ ଛୁଟିକୁ ନେଇ ମଧ୍ୟ ଏକ ସୂଚନା ଜାରି କରାଯାଇଛି। ତେବେ କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତ ଖରା ଛୁଟି ରହିବ, ଏ ନେଇ ଯାହା ବି କିଛି ଡେଟ୍ ରହିଛି, ତାହା ମଧ୍ୟ ଏହି କ୍ୟାଲେଣ୍ଡରରେ ମେନସନ କରାଯାଇଛି। ତେବେ ଏହି ଚଳିତ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ମେ ମାସ 6 ତାରିଖରୁ ଜୁନ୍ ମାସ 19 ତାରିଖ ଯାଏଁ ଖରା ଛୁଟି ନେଇ ମେନସନ କରାଯାଇଛି। ତେବେ ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷ ପାଖାପାଖି 45 ଦିନ ରହିବ ଖରା ଛୁଟି। ତେବେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟଟିକୁ ପାଇପାରିବେ। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।